ପୁଲସ୍ତ୍ୟ ସାହା, ମୋର୍ ଘରଟା ହଉଛେ ଖର୍ସିବାଞ୍ଜି ଆଜ୍ଞା। ଆପଣ ଦେଖୁଛନ୍ ରାସ୍ତାଟା କେନ୍ ପ୍ରକାର କେଚକେଚା ହେଇଛେ। ଗତ କିଛି ଦିନ ତଲେ ଉପନିର୍ବାଚନ ସରିଛେ, ପାଖାପାଖି 4-5 ମାସ ହଉଥିବା। ଆମେ ଦେଖିଛୁଁ ବିଭିନ୍ନ ମାଲ ମାଲ ନେତା ଆସିକରି, ବିଭିନ୍ନ ଦଳର ଆସିକରି ଆମକୁ ବିଭିନ୍ନ ଯୋଜନା ମାଧ୍ୟମରେ କହୁଥିଲେ ଯେ ନବୀନ ସରକାର ଜନ୍ମୁ ମରବାର ତକ୍ ଯୋଜନା କରିଛନ୍, ମରବାର ଯୋଜନା ବୋଧେ ଏଇଟା କରିଛନ୍ ଆମକୁ ଯାହା ଲାଗୁଛେ। ମୋଦି ଆଜ୍ଞାଙ୍କର ପାର୍ଟି ଆଇଲେ ବି ବହୁତ ସାରା ଯୋଜନା କରିଛନ୍। ଆମର ସବୁ ଯୋଜନା ମୋଦି ଆଜ୍ଞା କରିଛନ୍, ମୋଦି ଅଛେ ବୋଲିକରି ଦେଶ ଅଛେ ବୋଲିକରି କହୁଥିଲେ। କିନ୍ତୁ ମୋତେ ଯାହା ଲାଗୁଛେ, ଏଇ ରାସ୍ତାଟା ଯେନ୍ ତିଆରି ହେଇଛି, କଲଭର୍ଟ ବନେଇଛନ୍, ଏଇ ଯେନ୍ କାଦୁଅ କଦେଇଛନ୍, ଇଟା ପ୍ରଧାନମନ୍ତ୍ରୀ କାଦୁଅ ଯୋଜନା ତି କରିଛନ୍ କି ଇଟା ବିଜୁ କାଦୁଅ ଯୋଜନା ତି କରିଛନ୍ କି ଇଟା ସେ କଂଗ୍ରେସ ସରକାର ବେଲର ସେ କଂଗ୍ରେସ ବାଲେକର ସେ ରାଜୀବ ଗାନ୍ଧୀ ଯୋଜନା ତି କରିଛନ୍, କେ କାଦୁଅ ଯୋଜନା ତି କରିଛନ୍, ଇ କାଦୁଅଟା ଯେ ମୁଇଁ ବୁଝି ନି ପାରବାର୍। ଇ ରାସ୍ତା ଦେଇକରି ପାଖାପାଖି 100 120 ଛୁଆ ପିଲା ଯେନ୍ ମାନେ ଅଛନ୍, ପିଲା ଛୁଆ ମାନେ ବରିକେଲକେ ପଢ଼ି ଯାଏସନ୍ ଆଜ୍ଞା ସବୁଦିନ ଇ ରାସ୍ତା ଦେଇକରି। ଆଉ ଇହାଦେ ମୁଇଁ ଗୋଟେ ଅଧ୍ୟାପକ ହିସାବରେ କାମ କରୁଛେ ଜମଲା ଡିଗ୍ରୀ କଲେଜରେ। ଇ ରାସ୍ତା ଦେଇକରି ସବୁଦିନ ଆମେ ପଢ଼େଇ ଯାଏସୁଁ। ଯଦି ଇ ରାସ୍ତା କେଚକେଚା ହେବା, ଇନୁ ଯଦି ବାଟେ ଆକ୍ସିଡେଣ୍ଟ ହେଇଯିମୁ ବେଲେ, ମୁଇଁ ଯଦି ଆକ୍ସିଡେଣ୍ଟ ହେଲି କି ଆମର୍ ବାଗିର୍ ଆଉ କେତେ ଯେନ୍ ମାନେ ଶିକ୍ଷା କ୍ଷେତ୍ରରେ ଅଛନ୍, ସେମାନେ ଯଦି ଆକ୍ସିଡେଣ୍ଟ ହେଲେ ବେଲେ ପାଖାପାଖି ହଜାର ହଜାର ଛୁଆମାନଙ୍କର ଭବିଷ୍ୟତ ଉପରେ ଖିଲବାଡ଼ ହଉଛେ। କାରଣ ଆମେ ଯଦି ପଢ଼େଇ ଯାଇ ନି ପାରିଲୁ ବେଲେ ସେମାନଙ୍କୁ ପଢ଼ାବା କିଏ? ସେମାନଙ୍କର ଭବିଷ୍ୟତ ଅନ୍ଧାର ହଉଛେ। ଛୁଆ ପିଲାମାନେ ଯଦି ପଢ଼ି ଯାଇ ନି ପାରିଲେ ବେଲେ ମୁରୁଖ ହେବେ। ଆଜକା ଆମେ ଦେଖୁଥିଲୁ ଯେ କିଛି ସମୟ ଆଗଲିନୁ ଜଣେ ଘର ଇ କାଦୁଅ ହେଇଯାଇଛେ ବୋଲିକରି ତାଙ୍କର ଛୁଆକେ ପଢ଼ି ଯାଇ ନି ପାରବାର, ଗାଡ଼ି ନି ଆସବାର ବୋଲିକରି ସେ ଘର ଛାଡ଼ି ଯାଇକରି ବରିକେଲ ଭଡ଼ାରେ ରହମି ବୋଲିକରି ସବୁ ସାମାନ ପତ୍ର ଲଦି ନେଇକରି ପଲେଇ ଗଲେନ। କାରଣ ଇଥିର୍ ଲାଗି ଆମେ ଏମାନଙ୍କୁ ଭୋଟ ଦେସୁଁ କାହିଁକି ଯେନ୍ ମାନେ ଠିକା ନେଇଛନ୍, ଆମର ଏରିଆର ଲୋକାନ, ଆମର ଘର ତରାର ଲୋକାନ, ପାଖର ଆଖର ଲୋକାନ, ସେମାନଙ୍କର ଆଖି ଦିଶୁଛେ କି ନି ଯେ ତାଙ୍କର ପିଲା ଛୁଆ ଇ ବାଟେ ଆଜା ହଉଛନ୍ ବୋଲିକରି। ଭଗବାନ ନି କରୁ ଯେ କାହାର ପିଲା ଛୁଆ ଇହାଦେ ଇ ବାଟେ ପଢ଼ିକରି ମରିଯାଉନ୍ କି ପଢ଼ିକରି କାହାର କିଛି ଅସୁବିଧା ହୁଏ। କିଏ କହିପାରବା ଯିଏ ଏଇଟା ବନେଇଛେ ତାର ଘରେ କିଏ ଇନ ନି ପଢ଼ନ୍ ବୋଲିକରି? ଦେଖୁନ୍ ଆଜ୍ଞା, ଗର୍ଭବତୀ ମହିଳା ଜଣେ କେନ୍ତା କରିଯିବେ କହୁନ୍ ନ? ଇନୁ ଯଦି ଗୋଟେ ଛୁଆଟେ ପଢ଼ି ଆସିଛେ, ସାଇକେଲ ଯଦି ନି ଯିବାର, ଇନ ଗାଡ଼ି କେନ୍ତା କରିଯିବା, ଆମ୍ବୁଲାନ୍ସ କେନ୍ତା କରିଯିବା? ଆପଣ ଚିନ୍ତା କରୁନ୍ ଯେ ଗୋଟେ ଗର୍ଭବତୀ ଯଦି ଯେଇ ନି ପାରବାର, ଇ ବାଟେ ରହିଯାଉଛେ, ଗୋଟେ ଛୁଆଟେ ଯେଇ ନି ପାରବାର, ମୋଟର ସାଇକେଲ ତି ଆସୁଥିଲେ ଜଣେ ଆଜ୍ଞା ଇହାଦେ ହିଟି ପଡ଼ିଛନ୍। ଆମେ ଦେଖିଛୁ ଯେ ଜଣେ ମୋଟର ସାଇକେଲ ତି ଯଦି ପଡ଼ିଯାଉଛେ, ଏଇ ବାଟେ ଆମ୍ବୁଲାନ୍ସ କେନ୍ ସ୍ଥିତିରେ ଯିବା ବୋଲିକରି ଆମେ ଭାବି ପାରମା। ଆର୍ ଯେନ୍ ମାନେ ଇ ଖାମଖିଆଲି ନୀତି କରିଛନ୍, କେନ୍ ଜେଇ କେନ୍ ଇଞ୍ଜିନିୟର ଆଇଥିର୍ ଲାଗି ଦେଇଛନ୍। ଆମେ ତ ଇଞ୍ଜିନିୟରିଂ ଫିଞ୍ଜିନିୟରିଂ ନି ପଢ଼ି ଆଜ୍ଞା, ଆର୍ଟସ ଷ୍ଟୁଡେଣ୍ଟ ହଉଁ, ଫେର୍ ବି ଏତ୍କି ତ ଜ୍ଞାନ ଅଛେ ଯେ କମ୍ ସେ କମ୍ ବ୍ରିଜଟେ ବନଲେ କିଛି ଦୂର ତ କଂକ୍ରିଟ ଷ୍ଟ୍ରକ୍ଚର ହେସି କି ଇନୁ ମେଟାଲିଂ ପେଟାଲିଂ କରି କରି ନି ଦବା ବାଗିର କରାହେସି, ଏନ୍ତା ମ୍ୟାଟ୍ ପକେଇ କରି କାଦୋ କଦେଇ ଦେସନ୍ ବୋଲି ତ ନି ଜାନି ଆଜ୍ଞା। କିଏ ବିଲିଂ କରିଛନ୍, ଇଥି ଠିକାଦାର କିଏ ଆନ୍, ଆର୍ ଇଥି କେନ୍ ଅଫିସର ପାତି କେତେ ଟଙ୍କା ଲାଞ୍ଚ ନେଇକରି ଇଟାକେ ପାସ୍ କରିଛନ୍ ଯେ ବି ଧନ୍ୟବାଦ କଥା ହେ। ଆର୍ ଆମର ଯେନ୍ ଭବିଷ୍ୟତ ଉପରେ ଖେଲବାଡ଼ କରାହଉଛି ଛୁଆମାନଙ୍କର ଭବିଷ୍ୟତ ନେଇକରି, ଇନୁ ଖର୍ସି ବାଞ୍ଜି, ତେତେଲ ଖୁଟି କି ଦେୱାନଡିହି, ବେଟକାରପୁର, ଯୁଧିଷ୍ଠିରପୁର, ଇଆଡ଼େ ଆଉ କେହିଁ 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 ଦୂର ଆସୁଛନ୍ ଛୁଆମାନେ ପଢ଼ି। ଇ ବାଟୁ ଯେନ୍ ଛୁଆ ପିଲା ପଢ଼ି ଆସୁଛନ୍, ବ୍ରିଜ୍ ବୋଲେ ଗୁଟେ ଇ ବାଟୁ ଅଛେ, ଯେନ୍ଟା କି ପେନ୍ ହେଲେ ବୁଡ଼ି ବି ଯାଏସି। ଇ ବାଟୁ ଛୁଆ ପିଲାମାନେ ଆସନ୍, ନେଲେ ଜୋର ଡେଗି କରି ପଢ଼ି ନି ଆସିପାରନ୍। ଇ ଗୁଟେ ରାସ୍ତା ଖାଲି ଅଛି ଆମର ପିଲା ଛୁଆମାନଙ୍କର ପଢ଼ବାର୍ ଲାଗି। ଇମାନେ ତ ଯାହା ସରକାରୀ ସ୍କୁଲ ବନ୍ଦ କରି କରି ଯାହା କରିଛନ୍ କରିଛନ୍, ବରିକେଲକେ ପଢ଼ି ହଉଛନ୍ ଯେ ବି ଆମର ପିଲା ଛୁଆ ମୁରୁଖ ହେବେ, ଆମର ପିଲା ଛୁଆ ମ୍ୟାଟ୍ ଭାଟ ଧରିକରି ବୁହି ଯିବେ, ଆଉ ତାଙ୍କର ପିଲା ଛୁଆ ନେତା ମନ୍ତ୍ରୀ ହେବେ, ତାଙ୍କର ପିଲା ଛୁଆ ଅଫିସର ହେବେ। ହେଥିର୍ ଲାଗି ବୋଧେ ଇ ରାସ୍ତା କେଚକେଚା କଲେ ଆମେ ବିଜବିତା ହେଲେ ଆମକୁ ବନେ ଲାଗ୍ବା ବୋଲିକରି ଭାବୁଛନ୍ ବାଗିର୍ ଲାଗୁଛେ। ଆମେ ଅନୁରୋଧ କରୁଛୁ ଯେ ଦୟାକରି ଆପଣମାନେ ଲୋକମାନଙ୍କର ପ୍ରତିନିଧି ଆନ୍, ଯେନ୍ ମାନେ ସରକାରନୁ ଦରମା ପାଇକରି ଯେନ୍ ମାନେ ଚାକିରି କରୁଛନ୍, ଆପଣ ସରକାରର ନୌକର ଆନ୍, ଆମର ମାନଙ୍କର ଟ୍ୟାକ୍ସ ଦି ଆପଣମାନଙ୍କୁ ଦରମା ମିଲସି। ଯେନ୍ ମାନେ ମନ୍ତ୍ରୀ ଏମଏଲଏ ହେଇଛନ୍, ଆମେ ଭୋଟ ଦେଇଛୁ, ଆମର ପଇସା ଦି ସେମାନେ ଦରମା ପାଇସନ୍। ସେମାନେ ଦେଶର ଲାଗି ନୌକରି କରୁଛନ୍ ଆଜ୍ଞା, ଦେଶର ସେମାନେ ସର୍ଭେଣ୍ଟ ଆନ୍, ଆଉ ଦେଶର ମାଲିକ ପବ୍ଲିକ, ମାଲିକକେ ହଇରାଣ କରିବେ ଏମାନେ, ଏଇଟା କେନ୍ ପ୍ରକାର ଧନ୍ଦା ହେ? ଇ ରାସ୍ତାଟା ଯେତେ ଜଲ୍ଦି ପାରୁଛନ୍ ଠିକ୍ କରନ୍, ନିହେଲେ ଜନତା ଆଉ ସାଧାରଣ ଜନତା ଦେଶର ମାଲିକ ଆନ୍, ଇମାନଙ୍କୁ କାଣା କରିପାରବେ ଦେଖାବେ। ନିହେଲେ ତ ଆମେ ମେନ୍ ରୋଡ ଉପରେ ଅଟକାମୁ ଆଜ୍ଞା, ରାସ୍ତା ରୋକ କରମୁ, ଆର୍ ଇ ବାଟୁ ପାସ୍ ବାଇପାସ୍ ଦେମୁ, ଆର୍ ଇ ବାଟୁ କେରମେଲା ବାଲ ବାଟୁ ବାହାର କରି କରି ବସ୍ ବୁସା ଯାହା ରଖିଛନ୍ ନେଇ କରି ଯିବେ, ଦେଖି କରି ଯିବେ।
ଯେତ୍କି ବି ଅସୁବିଧା ହେଇଛେ ଇଥିରେ କହବାର୍ ତ ଭାଷା ନି ଆଜ୍ଞା, ମାନେ ପୁରା ଜୀବନକେ ବାଧି ହେଇଗଲାନ ଆଜ୍ଞା। 8 ଦିନ ଭିତରେ ଆମେ ଯେତ୍କି ତକଲିଫ ବି ପାଇଲୁନ, ଇଟା ତ ଏତେ ଦୁଃଖ ଲାଗୁଛେ। ଇ ଛୁଆମାନେ ହଉଛନ୍ ଆଜ୍ଞା, ଲେକିନ୍ ଇ ଛୁଆମାନେ ଆଜ୍ଞା କିଏ ଫେରି ବି ଯାଉଛନ୍ ଘରକେ, ପଢ଼ି ଯାଇ ନି ପାରବାର୍। କାରଣ ଇ ଛୁଆମାନଙ୍କର ଭବିଷ୍ୟତ ଇମାନେ ହିଁ ବର୍ବାଦ କରୁଛନ୍ ଆଜ୍ଞା। ଯଦି ଗୁଟେ ଦିନ ପଢ଼ି ନି ଯିବେ ତାହେଲେ ସେ କୋର୍ସ ପାଇ ନି ପାରନ୍, ଲେକିନ୍ ଆର ଦିନେ ସେ ଟିଚର ଇ ଛୁଆମାନଙ୍କର ବାବଦରେ ଆଉ ଗୋଟେ କ୍ଲାସ୍ ଦେବାକେ ନି ଦେଇପାରେ। ଲେକିନ୍ ଇମାନଙ୍କର ଭବିଷ୍ୟତ ଯେନ୍ ଅନ୍ଧାର ହଉଛେ ଆଜ୍ଞା, କେବଳ ପ୍ରଶାସନ ହିଁ ଦାୟୀ। ସେଥିର ଲାଗି ମୁଁ ଗୋଟେ କଥା କହୁଛେ ଆଜ୍ଞା, ଇ ଛୁଆମାନଙ୍କର ଅସୁବିଧା ସାଙ୍ଗେ ସାଙ୍ଗେ ଆମର କାଲିକା ଗୋଟେ ଅଟୋ ଇନ ଯେତେବେଳେ ସ୍ଲିପ୍ ହେଇକି ରହିଗଲା ଆଜ୍ଞା, ସେଥିରେ ଡେଲିଭରି ପେସେଣ୍ଟ ଥିଲା ଆମର ପାଖେ। ତାଙ୍କନୁ ଏନ୍ତା ଆପଣଙ୍କର ପାଇଁ ସୁବିଧା ନି ପାଇଲୁ, ଫୋନ୍ କଲୁ, ନେଇ ଆସିପାରିଲେ, ଆଉ କିଛି ଆମେ ଦେଇ ନି ପାରିଲୁ ପବ୍ଲିକକେ।
ଲେକିନ୍ ବହୁତ ଅସୁବିଧାରେ ସେମାନେ ଆଜ୍ଞା ଆମେ ପାର କଲୁ ଆଉ ସେମାନେ ପଦମପୁର ହସ୍ପିଟାଲକେ ଗଲେ। ତାରପରେ କାଲିଠାରୁ ଆମେ ଚେଷ୍ଟା କରୁଛୁ ଆଜ୍ଞା, ଇ ରାସ୍ତାର ଯେନ୍ମାନେ ନେଇଥିଲେ, ଇ କାମକେ ଯେନ୍ମାନେ ନେଇଥିଲେ, ଆମେ ତାହାକୁ ଆମର ନିଜ ନିଜର ଲୋକ ଯେହେତୁ ଗାଁର ଲୋକ ନେଇଥିଲେ, ତାହାକୁ ଆମେ ଆପୋଷ ହିସାବେ ବହୁତ କହିଲୁ ଆଜ୍ଞା। ଆଉ ଆଜି ବି ସକାଳେ କାମ ହେବା ବୋଲି ଆମକେ ସେମାନେ କହିଥିଲେ। ଏତ୍କି ବେଲେ ତକ ବି କାମର କିଛି ଷ୍ଟାର୍ଟ ହେବାର। ଇ କାଦୁଅ ଆଜ୍ଞା, ଆପଣମାନେ ତ ଇହାଦେ ଇନ ଥିଲେ, ଏମାନଙ୍କୁ ପଚରାଇ ଦଉନ୍। ମୁଇଁ ଯେନ୍ ହିସାବେ ହିଟି ପଲି, ଏମାନେ ମୋତେ ଇହାଦେ ଉଠେଇଛନ୍ ଆଜ୍ଞା। କାରଣ ଗାଡ଼ି ମୁଟା ଚଲେଇ ନି ହୁଏ ଆଜ୍ଞା, ସାଇକେଲ ବୋହିକି ନଉଛନ୍ ଛୁଆମାନେ। ବୋଲେ ଏତ୍କି ଅସୁବିଧାରେ ପ୍ରଶାସନକେ ମୁଇଁ କହୁଛେ ଯେ ଇଟା 24 ଘଣ୍ଟା ଭିତରେ ମୁରମ କାମ ଆମେ ନି ଚାହବାର ଆଜ୍ଞା। ଆମେ ଦୁହି ସାଇଡ଼୍କେ କମ୍ ସେ କମ୍ 100 100 ଫୁଟ କଂକ୍ରିଟ କାମ ହେଇଯିବ ଆଜ୍ଞା। ତାରପରେ ଯାଇ ଆଜ୍ଞା ଇ ଜାଗାରେ ପାଣି ଜମା ନି ହୁଏ। ଦୁହି ସାଇଡ଼୍ରୁ ଉତରେ ଅଂଶ ରାସ୍ତାର ଇନ ପାଣି ଜମା ହେଉଛେ ଆଉ ମାନେ ମାଟି ଫିଲିଂ କରିଦେଇଛନ୍ ବୋଲି ଇ ଭୁଲଟା ହେଇଛେ ବୋଲି ମୁଁ କହୁଛେ। ଆଉ କଂକ୍ରିଟ ରାସ୍ତା ହେଇଯାଉ ଦୁହି ସାଇଡ଼୍କେ, କାରଣ ଇଥି ଶହ ଶହ ଛୁଆ ପଢ଼ି ହଉଛନ୍। ବରିକେଲ ହାଇସ୍କୁଲ, ଏମ୍ଇ ସ୍କୁଲ, ସାଂସ୍କ୍ରିଟ ସ୍କୁଲ ସବୁ ଜାଗାକେ ହଉଛନ୍ ଆଜ୍ଞା। ଆମର ଇଆଡ଼େ ସବୁ ଗହଲି ଗାଁ ଅଛେ, ଆମେ ବରିକେଲକେ ନିଆଲେ ନି ଚଲୁ। ଆମର ଇନ ସବୁ ଅଛେ, ପେଟ୍ ଅଛେ ଆଜ୍ଞା। ଆମର ଇନ ସବୁ ଷ୍ଟୁଡେଣ୍ଟ ମାନଙ୍କର ଏଜୁକେସନ୍ ଅଛେ, ଭବିଷ୍ୟତ ଅଛେ। ସେଥିର ଲାଗି ମୁଇଁ ପ୍ରଶାସନକେ, ଆପଣମାନେ କେନ୍ତା କରି ପ୍ରଶାସନକେ ଜଣାବେ ସେଟା ଆପଣ ଜଣେଇ ଦଉନ୍। ଆଉ ଇ କାମଟା 24 ଘଣ୍ଟା ଭିତରେ ଯଦି କମ୍ପ୍ଲିଟ୍ ହେବା ବୋଲେ ଆମେ ପାଞ୍ଚ ଖଣ୍ଡ ସାତ ଖଣ୍ଡ ଗାଁ ଯେତିକି ଅଛୁ ଆଜ୍ଞା, ସବେ ଆମେ ଖୁସି ହେମୁ, ଚିର ଉପକୃତ ହେମୁ ଆଜ୍ଞା। ଏତ୍କି ମୁଇଁ କହିମି ଆଜ୍ଞା। ପ୍ରଶାସନକେ ମୁଇଁ ଆର୍ ଥରେ ଗୁହାରି କରୁଛେଁ, ଇ କାମଟା କମ୍ପ୍ଲିଟ୍ କରିଦେବେ ଆଜ୍ଞା। ଆଜ୍ଞା, ଏଇଟା କଲଭର୍ଟଟେ ଥିଲା, ଆଗରୁ ପୁରୁଣା କଲଭର୍ଟଟେ ଥିଲା। ସେ ପୁରୁଣା କଲଭର୍ଟ ହେନ୍ତା ତ କିଛି ଅସୁବିଧା ନେଇ ଥାଇ, ଲେକିନ୍ ଯେହେତୁ ବାଇ ଇଲେକ୍ସନରେ ବହୁତ ପଇସା ସରକାର ଦେଇ ଦେଇଛନ୍, ସବୁ ଗାଁକେ ଦେଇ ଦେଇଛନ୍ ଯେ କାମ କର ବୋଲି। ବୋଇଲେ ଯେନ୍ଟା ଖରାପ ନି ହେବି ସେଟାକେ ଆମେ ଭାଙ୍ଗି କରି ନୂଆଟି ବନଉଛୁଁ, ଯେନ୍ଟାକି ଆମର ବି ତ ପେଟ୍ ଅଛି। ସେଥିର ଲାଗି ଠିକାଦାର ମାନକେ ହିଁ ସରକାର ପୁଷବାର୍ ଲାଗି ଭଲ୍ କାମକେ ବି ଭାଙ୍ଗୁ ଆଉ କାମ କରୁ ବୋଲିକରି ଅର୍ଡ଼ର ଦିଆହେଇଛି। ସେତେବେଳେ ଏଇଟା ଭଲ୍ କଲଭର୍ଟଟେ ଥିଲା ବି, ଫେର୍ ବି ନୂଆଟା ଗୋଟେ ଏଇଟା ବନେଇଛୁ ବୋଲଛନ୍। ଯେନ୍ଟା ନୂଆଟା ଆଜ୍ଞା ଇତାର ଆଗରୁ 8 ଦିନର ଆଗରୁ ବ୍ରିଜ୍ କମ୍ପ୍ଲିଟ୍ ହେବାର 8 ଦିନ ପରେ ଇହାଦେ ରିଜଲ୍ଟର ଆଗରୁ 8 ଦିନର ଫାଟି ଯାଇଥିଲା ଆଜ୍ଞା। ବେଲେ ପରଦିନ ଆସିକରି ଫେର୍ ସେମାନେ ଏଇଟା କିଛି କିଛି ରିପେୟାର ବାହିର କରିଦେଇଛନ୍। ଉପରେ ପ୍ରଲୋଭନ ଲୋକକୁ ଦେବାର୍ ଲାଗି କିଛି ଲେପ ଦେଇ ଦେଇଛନ୍ ସିମେଣ୍ଟର, ଆଉ ଫେର୍ କମ୍ପ୍ଲିଟ୍ ବିଲ୍ଟେ ପାଇଯିବେ। ତ ଇ ଅସୁବିଧା ହେଇଛେ ଯେନ୍, ଇ ଅସୁବିଧାଟା କେନ୍ତା କର୍ମା ଆଜ୍ଞା?